ନମସ୍କାର। ସତ୍ୟବାନ୍ ସାବିତ୍ରୀ ଜୀବନକୁ ନଷ୍ଟ କରିଦେଲେ କି? ସାବି ଓ ସତିଆର ବାହାଘରକୁ 4 ବର୍ଷ ହେଲାଣି। ଏଯାଏଁ ପିଲାଛୁଆ ହେଇନାହାନ୍ତି। ସାବିର ଇଚ୍ଛା ନାହିଁ। ସତିଆ ବି ସାବି କଥାରେ ହଁ କରିଛି। ସାବିଟା ଦିଅକ୍ଷର ପାଠ ପଢ଼ିଛି। ଦେଖିବାକୁ ବି ଭାରି ସୁନ୍ଦରୀ। ଆଉ ଆମ ସତିଆ ପିଲାଦିନୁ ବାପ ଛେଉଣ୍ଡ। ମା ମୂଳରୁ ବେମାରିଆ। ପାଠ ପ୍ରତି ଭାରି ଲୋଭ। ପାଠୁଆ ଲୋକ ଦେଖିଲେ ଠାକୁର ପରି ସମ୍ମାନ ଦିଏ। ପେଟର ଭୋକ ତାକୁ ପିଲାବେଳୁ ଦିନ ମଜୁରିଆ କରିଦେଲା। ହେଲେ ଭାରି ଅବସୋସ ରହିଗଲା। ବାହା ହେବାବେଳେ ଏକା ଜିଦ୍ ଧରିଲା, କାଣି କଉଡ଼ିଟିଏ ନେବନି, କିନ୍ତୁ ପାଠୁଆ ଝିଅଟିଏ ବାହା ହେବ। ନହେଲେ ତା ପିଲାଛୁଆ ମୂର୍ଖ ହେଇଯିବେ। ସାବିର ବାପା ଭାରି ପସନ୍ଦ କଲେ ସତିଆକୁ। ବିନା ଯୌତୁକରେ ଖଣ୍ଡିଏ ଶାଢ଼ୀରେ ସାବି ବାହା ହୋଇ ଆସିଲା ସତିଆ ଜୀବନକୁ। ସତିଆ ବଜାରରେ ଗୋଟେ ତେଜରାତି ଦୋକାନ କରିଛି। ଜମି ଖଣ୍ଡେ କିଣି ପକ୍କା ଘରଟିଏ କରିଛି। ସାନ ଭଉଣୀ ପାଠ ପଢ଼ି ମାଷ୍ଟରାଣୀ ଚାକିରି ଖଣ୍ଡେ କରିଛି ବୋଲି ସତିଆ ସେଦିନ ଗାଁ ସାରା ମିଠା ବାଣ୍ଟିଥିଲା। ଏଇ ଫଗୁଣରେ ଭଉଣୀର ବାହାଘର କରିଛି। ବାପ ନାହିଁ ବୋଲି ଝିଅଟା ମନ ଦୁଃଖ କରିବ ବୋଲି ଭାଇ ତାର ବାପ ସାଜି ଭଉଣୀର ସବୁ ଖୁସି ପୂରା କଲା। ଝିଅ ଯାହାକୁ ପସନ୍ଦ କଲା ତାରି ସାଙ୍ଗରେ ହିଁ ବାହାଘର କରିଛି। ଏତେ ସବୁ ପରେ ବି ସାବି କେବେ ସତିଆକୁ ଚିହ୍ନି ପାରିଲାନି। ତା ଭଲ ପାଇବାକୁ ସବୁବେଳେ ଅଣଦେଖା କରେ। ସାବିର କୋଉ ସାଙ୍ଗ କେମିତି ରହିଲା, କୁଆଡ଼େ ଗଲା, କା ସ୍ୱାମୀ କାହାକୁ କ'ଣ ଦେଲା, ଏଇ କଥାରେ ଏତେ ବ୍ୟସ୍ତ ରହୁଛି ଯେ ନିଜ ଜୀବନ ଆଉ ସ୍ୱାମୀ ତାକୁ ପିତା ଲାଗୁଛି। ସ୍ୱାମୀର ଯତ୍ନ ନେବ କ'ଣ, ସ୍ୱାମୀ ଖାଇଲା ଗଲା କିଛି ଖବର ନେବାକୁ ଇଚ୍ଛା ନଥାଏ। ସାବି ଗୋଟିଏ ଭଲ କାମ କରେ, ବୁଢ଼ୀ ଶାଶୁର ଭଲମନ୍ଦ ସବୁ ବୁଝେ। ସେଥିପାଇଁ ସତିଆ ଭାରି ଖୁସି ଥାଏ। ଜୀବନରେ କେତେ କଷ୍ଟ ସହିଛି, ଆଉ ସାବି କଥା ସହିବନି କେମିତି? କାଲି ସାବିତ୍ରୀ, ଆଜି ସାବି ଜିଦ୍ ଧରି ବସିଛି ପାଟ ଶାଢ଼ୀଟେ କିଣିଦେବାକୁ। ମାତ୍ର ସତିଆ ପାଖରେ ଟଙ୍କାର ଅଭାବ। ସେ କହୁଛି ରହିଯା, ରଜ ବେଳକୁ କିଣିଦେବି। ମାଆର ମେଡ଼ିସିନ ଆଉ ସାନ ଭଉଣୀର ପ୍ରଥମ ସାବିତ୍ରୀ ଭାର ଦେଇଛି, ଆଉ ତା ପାଖରେ ଏତେ ଟଙ୍କା ନାହିଁ। ହେଲେ ସାବି କିଛି ବୁଝିବାକୁ ନାରାଜ। ସତିଆକୁ ଦେଖେଇ ଦେଖେଇ କହୁଛି, ଏଭଳିଆ ଅଯୋଗ୍ୟ ସ୍ୱାମୀ ମୋର ଖଣ୍ଡେ ଶାଢ଼ୀ ଦେଇପାରୁନି, ମୋ ଜୀବନ ପୁରା ନର୍କ କରିଦେଲାଣି। ମୋ ସାଙ୍ଗମାନେ କେତେ ଖୁସିରେ ରହୁଛନ୍ତି, ଆଉ ମୋ ବାପା ଗୋଟେ ଅପାଠୁଆ ମୂର୍ଖକୁ ବାହା ଦେଇ ଜୀବନଟାକୁ ନଷ୍ଟ କରିଦେଲେ। ସତିଆକୁ ଭାରି କଷ୍ଟ ହେଲା। ହେଲେ କାହାକୁ କିଛି ନ କହି ସେମିତି ଅଖିଆ ଅପିଆ ଘରୁ ବାହାରିଗଲା। ସାବି ତା ସାଙ୍ଗକୁ ଫୋନ୍ କଲା। ସାଙ୍ଗ ତାର କାନ୍ଦୁଥିଲା, କାରଣ ତା ସ୍ୱାମୀ ତାକୁ ମଦ ପିଇ ମାରପିଟ କରୁଛି ଆଉ ଯୌତୁକ ଆଣିବା ପାଇଁ ବାଧ୍ୟ କରୁଛି। ସାବିର ମନ ଦୁଃଖ ହେଲା। କାଲି ଯୋଉ ସାଙ୍ଗ ନୂଆ ଶାଢ଼ୀ କିଣିଛି ବୋଲି ଇନଷ୍ଟାରେ ଫଟୋ ଦେଇଥିଲା, ଆଜି ସେ ମାଡ଼ ଖାଇ କାନ୍ଦୁଛି। ସାଙ୍ଗ ସାବିକୁ କିଛି ପ୍ରଶ୍ନ ପଚାରିଲା, ତୋ ସ୍ୱାମୀ ତୋତେ ମାରୁଛି କିଲୋ? ସାବିର ଉତ୍ତର ଥିଲା, ନା ତ, ସେ କେବେ ବଡ଼ ପାଟି କରି ଗାଳି ବି ଦେଇନାହାନ୍ତି। ଆଉ ଗୋଟେ ପ୍ରଶ୍ନ, ତୋତେ ଯୌତୁକ ଆଣିବାକୁ କହୁଛନ୍ତି କି? ଏଥର ବି ସାବିର ଉତ୍ତର ଥିଲା, ନା, ଜମା ବି ନୁହଁ। ସେ ତା ମା ବାପା ତୀର୍ଥ ଗଲାବେଳକୁ 20,000 ଟଙ୍କା ଦେଇଥିଲେ। ପୁଣି ସାଙ୍ଗ ପଚାରିଲା, ତୋ ଭଲମନ୍ଦ ବୁଝୁଛନ୍ତି ନା? ଏଥର ବି ସାବି ଭାବି ଭାବି ଉତ୍ତର ଦେଲା, ହଁ ତ, ସେ ନିଜେ କିବୋର୍ଡ଼ ଫୋନ୍ ଧରି ତାକୁ ସ୍ମାର୍ଟଫୋନ୍ ଦେଇଛନ୍ତି। ମା ପୁଅ ଦୁହେଁ ନିରାମିଷ ଖାଆନ୍ତି, ହେଲେ ମୋ ପାଇଁ ବାହାରୁ ନନଭେଜ୍ ଆଣିଦିଅନ୍ତି। ସାଙ୍ଗ କହିଲା, ଦେବତା ପରି ସ୍ୱାମୀଟେ ପାଇଛୁ, ତାଙ୍କୁ ଇଜ୍ଜତ ଦେବା କଥା, ଆଉ ତୁ ବଦନାମ କରୁଛୁ। ସାବି କହିଲା, ହଉ ତୁ ରଖ, କିଏ ଜଣେ ଫୋନ୍ କରୁଛି। ଫୋନ୍ଟିଏ ଆସିଲା, ସତିଆର ଆକ୍ସିଡେଣ୍ଟ ହୋଇଛି, ସେ ଏବେ ହସ୍ପିଟାଲରେ। ସାବି କାନ୍ଦିବାକୁ ଲାଗିଲା, ଲୋକଟାକୁ ଗଣ୍ଡେ ଖାଇବାକୁ ବି ଦେଲିନି, ଭଲରେ କଥା ପଦେ ହୁଏନି, ଆଜି କାହିଁ ମିଛରେ କାନ୍ଦୁଛି? ନିଜକୁ ବହୁତ ଧିକ୍କାର କଲା, କେବଳ ଶାଢ଼ୀଟେ ପାଇଁ। ଚାହୁଁ ଚାହୁଁ ଶାଶୁକୁ ନେଇ ହସ୍ପିଟାଲରେ ପହଞ୍ଚିଗଲା। ଡାକ୍ତର କହିଲେ, କାଲି ଯାଏଁ ହୋସ୍ ଆସିଗଲେ ଭଲ, ନହେଲେ ବହୁତ ବଡ଼ ଅସୁବିଧା ହେବ। ଏହି ସମୟରେ ନର୍ସ ଜଣେ ଜରି ବ୍ୟାଗଟିଏ ସାବି ହାତକୁ ବଢ଼ାଇ ଦେଲେ, ଯେଉଁଥିରେ ଗୋଟିଏ ସୁନ୍ଦର ପାଟ ଶାଢ଼ୀ, ଚୁଡ଼ି ଥିଲା। ଏବେ ସାବି ସତିଆର ନୀରବ ପ୍ରେମକୁ ବୁଝି ସାରିଥିଲା। ତା ଗର୍ବ ଅହଙ୍କାରରେ ଆଖି ଅନ୍ଧ ହୋଇଯାଇଥିଲା। ଏବେ ତା ଆଖି ଖୋଲି ଯାଇଛି, ଆଉ ସେ ଭୁଲ ହେବନି। ସ୍ୱାମୀ ଭଲ ନହେଲେ ଏ ଶାଢ଼ୀ ଚୁଡ଼ି ମୂଲ୍ୟହୀନ ହୋଇଯିବ। ତଥାପି ତାକୁ ଧୈର୍ଯ୍ୟ ରଖିବାକୁ ପଡ଼ିବ। ଶାଶୁ କାନ୍ଦୁଛନ୍ତି, ତାଙ୍କୁ ବୁଝାଇ ଘରକୁ ପଠାଇ ନିଜେ ସ୍ୱାମୀ ପାଖରେ ରହିଲା। ସତିଆର ମୁଣ୍ଡ ଫାଟି ବହୁତ ରକ୍ତ ବୋହିଯାଇଛି। ଚେତା ନାହିଁ, ସାଲାଇନ୍ ଲାଗିଛି। ସାବି ସ୍ୱାମୀକୁ ଜଗି ବସିଛି, ଯେମିତି ମା ସାବିତ୍ରୀ ବସିଥିଲେ। ସ୍ୱାମୀକୁ ଆଜି ଭଲ କରି ଦେଖିଲା, ମୁଣ୍ଡ ଆଉଁସି ଦେଲା, ହାତ ଧରିଲା।
ହାତ ପାପୁଲିରେ ଗୋଟେ ବଡ଼ ଫୋଟକାଟେ ହେଇଛି। କେମିତି ହେଲା? ସେଦିନ କାଠ ଚିରି ସଜାଡ଼ି ଦେଇଥିଲେ ସାବି ପାଇଁ। ସ୍ୱାମୀ ମୁଣ୍ଡ ପାଖେ ବସି ବହୁତ କାନ୍ଦିଲା। ସବୁ ଦେବାଦେବୀଙ୍କୁ ଆକୁଳ ପ୍ରାର୍ଥନା ବି କଲା। ରାତି ଯାଇ ସକାଳ ହେଲା। ଏଯାଏ ଚେତା ଫେରୁନି। ଆଉ ଧୈର୍ଯ୍ୟ ନାହିଁ। ହସ୍ପିଟାଲ ଭିତରେ ଗୋଟିଏ ମନ୍ଦିର ଦେଖିଥିଲା। ସେଇଠିକି ଦୌଡ଼ିଗଲା ସ୍ୱାମୀର ଜୀବନ ଭିକ୍ଷା ମାଗିବାକୁ। ମା' ତାକୁ ନିରାଶ କରିବେ ନାହିଁ, ଏତିକି ଭରସା ରଖିଛି। ଆଜି ସାବିତ୍ରୀ ବ୍ରତ ନା? ନା ସେ ଶାଢ଼ୀ ଆଣିଛି, ନା ଚୁଡ଼ି ଆଣିଛି। କ'ଣ ଦେଇ ପୂଜା କରିବ? କେବଳ ମା'ଙ୍କ ପ୍ରତି ଭକ୍ତି, ସ୍ୱାମୀଙ୍କ ପ୍ରତି ସମ୍ମାନ ତା' ମନରେ ଭରି ରହିଛି। ପୂଜା ସାରି ଫେରି ଆସିଲା। ଶାଶୁ ନଣନ୍ଦଙ୍କ ପାଟି ଶୁଭୁଛି, କେମିତି ଗାଡ଼ିରୁ ପଡ଼ିଲ? ଭଲମନ୍ଦ ସବୁ ପଚାରି ବୁଝୁଛନ୍ତି। ସ୍ୱାମୀଙ୍କର ଚେତା ଫେରିଛି ଜାଣି ଆତ୍ମାକୁ ଶାନ୍ତି ଲାଗିଲା। ଭିତରକୁ ଯିବାର ସାହସ ନାହିଁ। ପଶ୍ଚାତାପ ଅଗ୍ନିରେ ଜଳୁଛି। ନିଜକୁ କ୍ଷମା କରିପାରୁନି। କବାଟ ପାଖରେ ଠିଆ ହୋଇ ରହିଲା। କିଛି ସମୟ ପରେ ସ୍ୱରଟିଏ ଶୁଭିଲା, ମା ଲୋ, ମୋ ସାବି କୁଆଡ଼େ ଗଲା? ତା'ର ଶାଢ଼ୀ ପସନ୍ଦ ହେଲା ନା? ସାବି ଦୌଡ଼ିଗଲା ତା' ସତ୍ୟବାନ ପାଖକୁ। ଆଉ ସତିଆ ବି ସାବିତ୍ରୀକୁ ପାଇ ଖୁସିରେ ସତିଆ ବି ସାବିତ୍ରୀକୁ ପାଇ ଖୁସି ରହିବାର ଆଶାରେ କୋଳେଇ ନେଇ କହିଲା, ମୋ ପାଗିଳିଟା।
ଆଉ
ସମସ୍ତଙ୍କ ଆଖିରେ ଦି ଟୋପା ଖୁସିର ଲୁହ ଭରିଗଲା। ମୋ କାହାଣୀଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆହୁରି ଏମିତି କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।